Friend, welcome to my channel House Wife ଓକ୍ରି। ମୁଁ ମାନି ଜେନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍କୁ। ଆଉ ମୋ ଚ୍ୟାନେଲ୍ ଏମିତି ସବୁବେଳେ ଆପଣମାନେ ଦେଖୁଛନ୍ତି ମୋ ବ୍ଲଗ୍କୁ, ବହୁତ ଖୁସି ମିଳୁଛି, ବହୁତ ମାନେ ବହୁତ ଖୁସି ଲାଗୁଛି ମୋତେ, ଯେହେତୁ ମୁଁ ବ୍ଲଗ୍ ଯେଉଁ କରୁଛି ଆପଣମାନେ ଦେଖୁଛନ୍ତି। ତ କମେଣ୍ଟ ନାହିଁ, ସେୟାର ନାହିଁ, ସବସ୍କ୍ରାଇବ୍ ନାହିଁ ଆଜ୍ଞା। ଠିକ୍ ଅଛି, ଧୀରେ ଧୀରେ ମୋ ବ୍ଲଗ୍ ଇଣ୍ଟରେଷ୍ଟିଂ ହେବ, ଆପଣମାନଙ୍କୁ ବି ଭଲ ଲାଗିବ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ବି କରିବେ ମୋ ବ୍ଲଗ୍କୁ। ତ ଆଜିର ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ କରିବାକୁ ଚାହୁଁଛି ମୁଁ, କିନ୍ତୁ ମୋତେ ସେତିକି ଏକୁଟିଆ ନା, ତ ଫୋନ୍ ରଖିକି କରିପାରୁନି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ଘର କାମ। ବର୍ତ୍ତମାନ ବାବୁ ପଳେଇଗଲେଣି, ତ ମୁଁ ଯେମିତି ସବୁବେଳେ କହୁଛି, ବାବୁ ଗଲା ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ମୋର। ତ ଚାଲନ୍ତୁ ଦେଖିବା। ମୁଁ କେତେବେଳେ ବ୍ଲଗ୍ ଛାଡ଼ି ସାରନ୍ତିନି କରିକି, କିନ୍ତୁ ବାବୁ ସବୁବେଳେ ଚାର୍ଜ ଫୋନ୍ରେ ରଖନ୍ତିନି, ମୋ ଫୋନ୍ରେ ଗେମ୍ ଖେଳନ୍ତି। ତ ଦେଖନ୍ତୁ କ'ଣ ସବୁ ହେଇକି ପଡ଼ିଛି ଆଜି। ଆଜି ସଜାଡ଼ିବା, ଚାଲନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ କାମ ଷ୍ଟାର୍ଟ। ରୋଷେଇ ସରିଯାଇଛି ମୋର ଆଜି। ରୋଷେଇରେ କ'ଣ କରିଛି ତାକୁ ବି ଦେଖେଇବି। ମୋ ବ୍ଲଗ୍ ଯଦି ଭଲ ଲାଗୁଛି ଆପଣମାନଙ୍କୁ, କମେଣ୍ଟ ସେକ୍ସନରେ ଜଣାଇବେ ଆଉ କ'ଣ କଲେ ଭଲ ଲାଗିବ ମୋ ବ୍ଲଗ୍ଟି। ଆପଣଙ୍କ ଘରେ ଆଜି କ'ଣ କ'ଣ ରୋଷେଇ ହେଇଛି, କ'ଣ କେମିତି ରୋଷେଇ କରୁଛି? ମୋତେ ତ ଠିକ୍ସେ ରୋଷେଇ ଆସେନି, ଯେମିତି ହୁଏ କରିଦିଏ ଆଉ ଖାଇବା ପାଇଁ ଠିକ୍ ଅଛି। ଆଉ ବାହାର ଖାଇବାଟା ହିଁ ଦେହ ପାଇଁ ସବୁବେଳେ ଖରାପ ଥାଏ, ତ କିଣିକି ବି ଖାଇବାଟା ଉଚିତ ନୁହଁ। ଆମର ଗ୍ୟାସ୍ ବୁକିଂ ହେଇଯାଇଛି, ଗ୍ୟାସ୍ ଆସିବ 2-3 ଦିନ ପରେ। ଆଉ ସକାଳୁ ଆଜି ବାବୁ ଗାଧୋଇବା ପାଇଁ ଏତେ ଡରୁଥିଲି, ପାଣି ଦେଖିକି, ଏତେ ଥଣ୍ଡା ପାଣି, ବାବାରେ ମୁଁ ଗାଧେଇବିନି, ନ ଗାଧେଇଲେ ପେଟ ଗରମ ହେଇଯିବ। ଆଉ ଗରମ ପାଣି ଗାଧୋଇବାର ଅଭ୍ୟାସ ନାହିଁ ଆମର। ଆପଣମାନେ କ'ଣ ଜାଣିନି କ'ଣ ଭାବୁଛନ୍ତି ଯେ ଇଏ ବ୍ଲଗ୍ କରୁଛି, ଠିକ୍ସେ ବ୍ଲଗ୍ରେ ମୁଁ ଆସୁନି ନା, ଦେଖେଇ ପାରୁନି ଠିକ୍ସେ। ଯାହାକୁ କାଲି ମୋ ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ସେକ୍ସନରେ ତ ଜଣେଇ ନାହାନ୍ତି। ତ ମୁଁ ଜାଣିଛି ମୋ ବ୍ଲଗ୍ଟି ଭଲ ହେଇନି କାଲି, କାହିଁକି ନା ମୁଁ ଠିକ୍ସେ ଦେଖେଇ ପାରୁନି। ଏକରେ ମୋ କ୍ୟାମେରା ପ୍ରୋବ୍ଲେମ୍ ରହୁଛି, ଦୁଇରେ ମୋ କ୍ୟାମେରା ରଖିବାର ଷ୍ଟାଣ୍ଡ ନାହିଁ, ତ ହାତରେ ଧରିକି, ହାତରେ ତ ଆଉ କରିପାରିବିନି ନା, ଧରିକି ଦେଖେଇ ପାରିବିନି ନା, ତ ସେଥିପାଇଁ ଏମିତି ହିଁ ରଖିକି ମୁଁ ବ୍ଲଗ୍ କାଲି କରିଥିଲି। ତ ଆପଣମାନଙ୍କୁ କେମିତି ଲାଗୁଥିଲା ମୁଁ ଜାଣିନି, କମେଣ୍ଟ ସେକ୍ସନରେ ତ କିଛି ଜଣେଇ ନାହାନ୍ତି। ତ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡ, କାଲି ମୁଁ ଯେଉଁ ଭିଡ଼ିଓଟି ଛାଡ଼ିଥିଲି ତ ଦେଖିଛନ୍ତି, ତ ଆପଣ ଲାଇକ୍, ସେୟାର, କମେଣ୍ଟ ବି କରିପାରିବେ। ଚାଲନ୍ତୁ ଆମେ ଏବେ ସଜାଡ଼ିବା ବାସନ। ଫ୍ରେଣ୍ଡ, ଦେଖନ୍ତୁ ଆଜି ଆମର କ'ଣ ହେଇଛି ସବୁ। ଅଣ୍ଡା ଝୋଳ ଦେଖୁଛନ୍ତି? ମୋତେ ଅଣ୍ଡା ଝୋଳ ଭାରି ପସନ୍ଦ। ମୋର ସେମିତି କିଛି ନାହିଁ, ମୁଁ ସବୁ ଖାଏ। ଅଣ୍ଡା ଝୋଳ ଆଉ ଭାତ। କାଲିଠୁ କ୍ଷୀର ଆସିକି ରହିଛି, କେହି ପିଇନାହାନ୍ତି କ୍ଷୀର, ଆମର ସେମିତି ଥୁଆ ହେଇଛି କ୍ଷୀର। ଆମେ କ'ଣ କରିବା ନା, ତ ଏମିତି ସବୁ ସଜାଡ଼ି ଦିଏ, କାହିଁକି ନା ବଡ଼ ଜିନିଷଟା ଏତେ ୟୁଜ୍ ହୁଏନି ଆମର।
ତ ୟାକୁ ସବୁ ଧୁଆ ହେଇକି ରଖିଦେଇଥିଲି, ୟୁଜ୍ କରିନଥିଲି। ଏଥିରେ ହିଁ ଆଚାର ଯାହା ହଉ ଆପଣ ରଖିପାରିବେ, ଆଚାର, ଗୁଣ୍ଡ ମସଲା ତ ଆପଣ ରଖିପାରିବେ, ସେମିତି କିଛି ନାହିଁ। ଜାଣିଛନ୍ତି ଫ୍ରେଣ୍ଡ, କଲିକତାରେ ସବୁ ଶସ୍ତାରେ ମିଳେ ବୋଲି, କିନ୍ତୁ ବାର୍ଗେନିଂ କରିକି ଆଣିବାକୁ ପଡ଼ିବ ଆପଣଙ୍କୁ। ଫ୍ରେଣ୍ଡ, ଆଜି ଭିଡ଼ିଓଟି ତ ବହୁତ ବଡ଼ ହେଇଗଲାଣି, ତ ଭିଡ଼ିଓଟି ଏତିକି ଆମେ ରଖିବାକୁ ପଡ଼ିବ ଆମକୁ। ଭାବୁଛି ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ କରିବାକୁ, କିନ୍ତୁ ସେତିକି ହେଉନି, ତ ସେଥିପାଇଁ କ୍ଷମା କରିଦେବେ ମୋତେ। ଦେଖ ଫ୍ରେଣ୍ଡ, ମୁଁ କ'ଣ ରଖିଛି, ଏ କ'ଣ ମୋ ହାତରେ ଅଣ୍ଡା ଖୋଳ ଅଛି ସବୁ। ଏ ଅଣ୍ଡା ଖୋଳକୁ ଆପଣମାନେ କେବେ ଫୋପାଡ଼ିବେନି, କାହିଁକିନା ଅଣ୍ଡା ଖୋଳରେ ଦୁଇଟା କାମ ବି ଆମର ହେଇଯାଇପାରେ। ଗୋଟେ ହେଉଛି, ଯଦି ଆପଣ ଗ୍ରାଇଣ୍ଡର ମେସିନ୍ ୟୁଜ୍ କରୁଥିବେ, ସେ କପ୍ଟି ହିଁ ବାଟିଦେବେ ତା ଦେହରେ, ତ ସେଥିରେ ଦାଢ଼ ବି ହେଇପାରିବ, ସଫା ବି ହେଇଯିବ। ଆଉ ଗୋଟେ ହେଉଛି, ସେ ଗୁଣ୍ଡ ଫୋପାଡ଼ିବେନି, ସେ ଗୁଣ୍ଡ ଗଛ କଖାରୁ ହଉ, ନାଉ ହଉ, ଜହ୍ନି ହଉ, ଯେଉଁଥିରେ ହିଁ ପକାଇ ପାରିବେ। ତ ଏତିକି ହିଁ ଆଜି ମୋର ବ୍ଲଗ୍, ଏତିକିରେ ହିଁ ମୁଁ ରଖୁଛି ସାଙ୍ଗମାନେ। ଆପଣ ଯଦି ମୋ ବ୍ଲଗ୍ ଭଲ ଲାଗୁଛି ତ like, share, comment and subscribe କରିବେ। ରଖୁଛି ଆଜ୍ଞା।